ଘରେ ଯଦି ମସୁର ଡାଲି ଅଛି ଆଉ ସେଥିରୁ ଆପଣ କିଛି ସ୍ପେଶାଲ୍ ଆଇଟମ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତ ଆଜି ଏଇ ମସୁର ଡାଲି ଆଉ ଆଳୁକୁ ନେଇକି ମୁଁ ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଟେଷ୍ଟ ମଧ୍ୟ ଏକଦମ ଡିଫରେଣ୍ଟ ଲାଗିବ। ଦୁଇଟି କଞ୍ଚା ଆଳୁ ଆଉ ଅଧା କପ୍ ମସୁର ଡାଲିକୁ ନେଇକି ଆଜିର ଏଇ ସ୍ପେଶାଲ୍ ରେସିପି। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଏଇ ରେସିପି ପାଇଁ ମୁଁ ଏଇଠି ଅଧା କପ୍ ମସୁର ଡାଲି ନେଇଛି ଆଉ ମସୁର ଡାଲିକୁ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଆଗରୁ ଥଣ୍ଡା ପାଣିରେ ଭିଜେଇକି ନେଇଛି। ଥଣ୍ଡା ପାଣିରେ ଭିଜେଇବା ଆଗରୁ ଡାଲିକୁ 2ରୁ 3 ଥର ଭଲକି ଧୋଇ ନିଅନ୍ତୁ, ଯାହାଫଳରେ କି ଏଥିରେ ଯାହା ବି ଷ୍ଟାର୍ଚ ଥିବ ସେଇଟା ବାହାରିଯିବ, ଡାଲି ଏକଦମ କ୍ଲିନ୍ ହେଇଯିବ। 2-3 ଘଣ୍ଟା ଭିଜେଇଲା ପରେ ଡାଲି ବଢ଼ିଆ ସେ ଭିଜି ଯାଇଛି ଆଉ ଏକଦମ ନରମ ହେଇଯାଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ମୁଁ ନେଇଛି ଆଉ ତାକୁ ଭଲକି ଗ୍ରେଟ୍ କରିକି ନେଇଛି। ଟିକେ ବଡ଼ ସାଇଜ୍ର ଗ୍ରେଟରରେ ତାକୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଏକଦମ ପତଲା ପତଲା କରିକି କାଟିକି ନେଇପାରିବେ। ତାକୁ ମଧ୍ୟ 2ରୁ 3 ଥର ମୁଁ ଭଲକି ଧୋଇ ନେଇଛି ଆଉ ପାଣିରେ ଆଡ଼୍ କରିକି ରଖିଦେଇଛି। ଏବେ ଆମେ ଭିଜେଇକି ରଖିଥିବା ସେ ମସୁର ଡାଲିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଯେଉଁ ପାଣି ସେଥିରେ ଥିଲା, ସେ ପାଣିକୁ ଅଲଗା କରିନେବା। ଖାଲି ଡାଲିଟାକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଯେଉଁଥିରେ ଆପଣ ଡେଲି ମସଲା ବାଟିକି ନେଇଥାନ୍ତି, ସେଇ ଜାର୍ରେ ମୁଁ ଡାଲିକୁ ଦେଇଦେଉଛି। ଡାଲିର କ୍ୱାଣ୍ଟିଟି ଟିକେ କମ୍ ବା ଅଧିକା କରିପାରିବେ। ଯଦି ଅଧିକା ମାତ୍ରାରେ ଡାଲି ନେଉଛନ୍ତି, ତ ସେଇ ଅନୁସାରେ ଏଥିରେ ଆଳୁର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ଯଦି ଏଥିରେ ଆଳୁ ଦେବାକୁ ଚାହୁଁନାହାନ୍ତି, ତାହେଲେ ଏଥିରେ ଅଳ୍ପ କିଛି ବନ୍ଧାକୋବି ମଧ୍ୟ ଦେଇପାରିବେ। ଏକଦମ ପ୍ଲେନ୍ କରିକି ମୁଁ ୟାକୁ ଗ୍ରାଇଣ୍ଡ କଲା ପରେ ଏଇଠି ଗୋଟେ ବଡ଼ ଜାର୍କୁ ଆମେ ବାହାର କରିନେବା। ଏ ପେଷ୍ଟଟାକୁ ଭଲକି ଗ୍ରାଇଣ୍ଡ କରିକି ନେବାର ଅଛି, ଯେମିତି ଏଇଟା ଏକଦମ ପ୍ଲେନ୍ ବନିବ। ଯଦି ହାଲକା ଖଦଡ଼ା ରହିଯାଇଛି, ତାକୁ ଆଉ ଗୋଟେରୁ ଦୁଇଥର ଭଲସେ ଗ୍ରାଇଣ୍ଡ କରିନିଅନ୍ତୁ। ଅଧା ଚାମଚ ପାଖାପାଖି ହେବ ହଳଦୀ ଗୁଣ୍ଡ ଆମେ ଏଥିରେ ଦେଇଦେବା ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ମୁଁ ଏଥିରେ ଦେଇଦେଉଛି। ଏବେ ସବୁକୁ ଭଲକି ଗୋଟେ ଚାମଚ ସାହାଯ୍ୟରେ ଆମେ ଆଗ ମିକ୍ସ କରିନେବା। ଗୋଟେ ଦୁଇଥର ଭଲକି ମିକ୍ସ କଲା ପରେ ଆମେ ଏବେ ଏଥିରେ ଆଳୁକୁ ଦେଇଦେବା। ଆଳୁରେ ଯାହା ବି ପାଣି ଥିଲା, ସେଇଟାକୁ ମୁଁ ବାହାର କରିନେଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ହେବ ମୁଁ ବେସନ ଦେଇଦେଉଛି। ବେସନଟା ଏକଦମ ଅପସନାଲ୍ ଅଛି। ପ୍ରାୟତଃ ମସୁର ଡାଲିର ସ୍ମେଲଟା ଟିକେ ଡିଫରେଣ୍ଟ ଥାଏ, ଯେଉଁଟା ସମସ୍ତଙ୍କୁ ପସନ୍ଦ ଆସିନଥାଏ। ତାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଇଠି ଗୋଟେ ବଡ଼ ଚାମଚ ମୁଁ ବେସନ ଦେଇଦେଲି, ଯାହାଫଳରେ ଏହାର ଟେଷ୍ଟଟା ଡିଫରେଣ୍ଟ ଆସିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଆସିବ ଆଉ ମସୁର ଡାଲିର ଯାହା ବି ସ୍ମେଲ୍ ଅଛି କମ୍ ହେଇଯିବ। ଏବେ ସବୁକୁ ଭଲକି ମିକ୍ସ କରିନେବା। ଏବେ ଆମର ମିକ୍ସଚର୍ ବନିକି ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ, ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୁଁ ବେଶୀ କିଛି ବି ଆଉ ଏଥିରେ ଆଡ଼୍ କରୁନି, ୟାକୁ ଖାଲି ଏମିତି ହିଁ ରହିବା ପାଇଁ ଦେଉଛି। ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା ଆଉ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଭଲକି ଗ୍ରୀସ୍ କରିନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ଭଲକି ଲଗେଇ ପାରିବେ। ଏବେ ଆମେ ଗୋଳେଇକି ରଖିଥିବା ସେ ମିକ୍ସଚରକୁ ୟା ଉପରେ ଦେଇଦେବା। ମିକ୍ସଚରର କନସିଷ୍ଟେନ୍ସି ଆପଣ ପରଫେକ୍ଟ ରଖିବା ଦରକାର, ଯେମିତି ହିଁ ମୁଁ ରଖିଛି। ନାହିଁ ଅଧିକା ମୋଟା ରହିବା ଦରକାର, ନାହିଁ ଏକଦମ ପତଳା ରଖିବେ। ଯଦି ଏକଦମ ମୋଟା ରଖିଦେଉଛନ୍ତି, ତ ଏଇଟା ଭଲକି ଫୁଲିବନି, ସଫ୍ଟ ବନିବନି, ଯାହାଫଳରେ କି ଆମ ତରକାରୀର ଟେଷ୍ଟ ଖରାପ ହେବ। ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ଦେଇକି ମୁଁ ଆଗରୁ ହିଁ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ଦେଇଦେଇଛି ଗୋଟେ ଷ୍ଟାଣ୍ଡ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ଯେକୌଣସି ଭାରି ଜିନିଷ ଆପଣ ୟା ଉପରେ ରଖିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବନ୍ଦ କରିନେବା ଆଉ ପାଣିରୁ ବାହାରୁଥିବା ବାମ୍ଫ ଟିକେ କମିଗଲା ପରେ ଆମେ ଏଇ ପ୍ଲେଟ୍କୁ ୟା ଉପରେ ରଖିଦେବା। ଆଉ ଆଉ ଥରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଉପରୁ ମୁଁ ଏବେ କଭର୍ ଲଗେଇ ନେଉଛି। ପାଖାପାଖି 10ରୁ 12 ମିନିଟ୍ ପାଇଁ ଆମେ ଏକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇସାରିଛି। ଏବେ ମୁଁ ଉପର ଢାଙ୍କୁଣୀ ବାହାର କରିନେଉଛି। ଏବେ ଗୋଟେ ଥର ଆମେ ଏକୁ ଚେକ୍ କରିନେବା। ମୁଁ ଗୋଟେ ଷ୍ଟିକ୍ ନେଇ ନେଇଛି ଆଉ ଷ୍ଟିକ୍କୁ ୟା ଭିତରକୁ ଆଡ଼୍ କରିକି ଆମେ ଭଲକି ଚେକ୍ କରିକି ନେବା। ଷ୍ଟିକ୍ ଏକଦମ କ୍ଲିନ୍ ଆସୁଛି, ମାନେ ଏଇଟା ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ଏବେ ମୁଁ ଏକୁ ବାହାର କରିନେଉଛି। ଆଗ ଏକ କଡ଼େଇରୁ ବାହାର କଲା ପରେ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। 10ରୁ 15 ମିନିଟ୍ ଭିତରେ ଏଇଟା ଭଲକି ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ଗୋଟେ ଚାକୁ ସାହାଯ୍ୟରେ ଏକୁ ପିସ୍ ପିସ୍ କରିକି କାଟିକି ନେଇ ନେଉଛି। ଆପଣ ଚାହିଁଲେ ଯେକୌଣସି ସାଇଜ୍ର ଏକୁ ପିସ୍ କରିକି କାଟି ପାରିବେ। ମୁଁ ଏଇଠି ଏକୁ ସ୍କୋୟାର ସାଇଜ୍ କରିକି କାଟିକି ନେଉଛି। ଆପଣ ଚାହିଁଲେ ଯେକୌଣସି ରାଉଣ୍ଡ ସେପ୍ ମଧ୍ୟ ଦେଇପାରିବେ, କିନ୍ତୁ ହାଲକା ଛୋଟ ସାଇଜ୍ର କାଟିକି ନିଅନ୍ତୁ। ମିକ୍ସଚର୍ ବନେଇଲା ବେଳେ ଯଦି ପାଣିର କନସିଷ୍ଟେନ୍ସି ଆପଣ ଏକଦମ ପରଫେକ୍ଟ ରଖୁଛନ୍ତି, ତାହେଲେ ଏଇଟା ପ୍ଲେଟ୍ରୁ ବହୁତ ହି ଇଜିଲି ବାହାରିଯିବ ଆଉ ତା ସାଙ୍ଗରେ ବହୁତ ହି କମ୍ ସମୟରେ ଷ୍ଟିମ୍ ମଧ୍ୟ ହେଇଯିବ। ଏବେ ଗୋଟେ ପିସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏକଦମ ସଫ୍ଟ ବନିଛି, ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି। ପୁରା ରେସିପି ବନି ସାରିଲା ପରେ ଏହାର ଟେଷ୍ଟଟା ଏକଦମ ଜବରଦସ୍ତ ଆସିବ। ସବୁ ପିସ୍ ଗୁଡ଼ିକୁ ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ର ପିସ୍ ମଧ୍ୟ ରଖିପାରିବେ। ଆଉ ସବୁଗୁଡ଼ା ଏକଦମ ସଫ୍ଟ ବନିଛି ଆଉ ଦେଖିବା ପାଇଁ ଏକଦମ ପରଫେକ୍ଟ ବନିଛି।
ଏବେ ମୁଁ ଗ୍ୟାସ୍ ଉପରେ ସେଇ ସେମ୍ କଡ଼େଇକୁ ବସାଇ ନେଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏଇ ରେସିପି ତିଆରି କରିବା ପାଇଁ ଆପଣ ଚାହିଁଲେ ସୋରିଷ ତେଲର ୟୁଜ୍ ମଧ୍ୟ କରିପାରିବେ। ଏବେ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ହାଲକା ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଏଇଠି ମୁଁ ଗୋଟା ଜିରା ଦେଇଦେଉଛି। ଜିରା ଭଲକି ଫୁଟିଗଲାଣି। ଜିରା ଭଲକି ଫୁଟିଲା ପରେ ଯାଇକି ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଥିଲି, ସେ ପିଆଜକୁ ଏଥିରେ ଦେଇଦେଉଛି। ଏବେ ଗୋଟେ ଥର ଏକୁ ଭଲକି ମିକ୍ସ କରିନେବା। ପିଆଜକୁ ଭାଜି ହେବା ପାଇଁ ଛାଡ଼ିବା। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି, ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ମୁଁ ଏଇଠି ଅଦା ପିଆଜ ରସୁଣ ପେଷ୍ଟ ଦେଇଦେଉଛି। ଗୋଟେ ବଡ଼ ଚାମଚ ଅଦା ପିଆଜ ରସୁଣ ପେଷ୍ଟ ମୁଁ ଏଥିରେ ଦେଉଛି। ଏବେ ମସଲା ସହିତ ପିଆଜକୁ ଭଲକି ମିକ୍ସ କରିନେବା। ମସଲାର କଲର୍ ହାଲକା ଫିକା ଲାଗୁଛି, ତ ମୁଁ ଏଇଠି ଅଧା ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇକି ଏକୁ ଭଲକି ମିକ୍ସ କରିନେବା। ଗୋଟେ ଛୋଟ ବାଉଲରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡକୁ ମୁଁ ଗୋଟେ ଚାମଚ ପାଣି ସହିତ ମିକ୍ସ କରିକି ନେଇଛି। ଏବେ ସେ ଲଙ୍କା ଗୁଣ୍ଡର ପାଣିକୁ ଏଥିରେ ଆମେ ଆଡ଼୍ କରିନେବା ଆଉ ତାକୁ ମଧ୍ୟ ମସଲା ସହିତ ଭଲକି ମିକ୍ସ କରିନେବା। ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଇଠି ଧନିଆ ପାଉଡ଼ର ଦେଇଦେଉଛି। ଧନିଆ ପାଉଡ଼ର ଦେବା ଦ୍ୱାରା ଏହାର ସ୍ମେଲଟା ବହୁତ ହି ଭଲ ଆସିବ। ଆଉ ତା ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ହେବ ଆମେ ଚିନି ଦେଇଦେବା। ଚିନିଟା ଏକଦମ ଅପସନାଲ୍ ଅଛି। ଏହାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଇଠି ଅଳ୍ପ କିଛି ଚିନି ଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ଏକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଅଧା ମୁଁ ଏଇଠି ଟମାଟୋ ନେଇଛି। ଗୋଟେ ଛୋଟ ସାଇଜ୍ର ଟମାଟୋରୁ ଅଧା ଟମାଟୋ ମୁଁ ଏଇଠି ୟୁଜ୍ କରିଛି। ଆଉ ଟମାଟୋକୁ ଏଥିରେ ଦେଇଦେବା। ଆଉ ଟମାଟୋ ଜଲ୍ଦି ନରମ ହେବା ପାଇଁ ୟା ଉପରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି। ଆଉ ଏବେ ଟମାଟୋକୁ ମସଲା ସହିତ ଭଲକି ମିକ୍ସ କରିନେବା। ମସଲାରେ 2-3 ଚାମଚ ପାଣି ମୁଁ ଦେଇଦେଇଛି। ଏବେ ଉପରୁ ଆମେ କଭର୍ କରିନେବା। ମସଲାକୁ କଷି ହେବା ପାଇଁ ପାଖାପାଖି 3ରୁ 4 ମିନିଟ୍ ଏମିତି ହିଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ମସଲାର କଲର୍ ଦେଖନ୍ତୁ, ଏକଦମ ପରଫେକ୍ଟ ଆସିଯାଇଛି ଆଉ ମସଲାର ର ସ୍ମେଲ୍ ମଧ୍ୟ ପଳେଇଛି। ଏବେ ଏଥିରେ ଆମେ ପାଣି ଦେଇଦେବା। ଯେତିକି ମାତ୍ରାରେ ଝୋଳ ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରୁ ଟିକେ ଅଧିକା ପାଣି ଏଥିରେ ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ମସଲା ସହିତ ପାଣିକୁ ଗୋଟେ ଥର ହାଲକା ମିକ୍ସ କରିନେବା। ଏବେ ଉପରୁ କଭର୍ ଲଗେଇ ନେବା, ଏକୁ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଭିତରେ ପାଣି ବଢ଼ିଆ ସେ ଫୁଟିଗଲାଣି ଆଉ କଲର୍ ମଧ୍ୟ ଏକଦମ ବଢ଼ିଆ ଆସିଗଲାଣି। ଏବେ ଆମେ ଆଗରୁ କାଟିକି ରଖିଥିବା ମସୁର ଡାଲିର ସେ ସ୍କୋୟାର ପିସ୍ ଗୁଡ଼ିକୁ ଏଥିରେ ଦେଇଦେବା ଆଉ ଏକୁ ଭଲକି ପାଣିରେ ଡିପ୍ କରିନେବା, ମାନେ ଝୋଳରେ ଡିପ୍ କରିନେବା। ଉପରୁ କଭର୍ ଲଗେଇ ନେବା। ପୁଣି ଏକୁ 3ରୁ 4 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ରେ ରଖିଦେବା। 2-3 ମିନିଟ୍ ପରେ ଉପର କଭର୍ ବାହାର କରିନେବା। ଏଇଟା ଭଲକି ଫୁଟି ଯାଇଛି ଆଉ ଗ୍ରେଭି ମଧ୍ୟ ହାଲକା ମୋଟା ହେଇଯାଇଛି ଆଉ ଆମେ ଯେଉଁ ସ୍କୋୟାର ପିସ୍ ଗୁଡ଼ିକ ଆଡ଼୍ କରିଥିଲେ, ସେଇଟା ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ୟା ଉପରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେଉଛି। ଅଧା ଚାମଚରୁ ଟିକେ କମ୍ ହେବ ଗରମ ମସଲା ପାଉଡ଼ର ମୁଁ ଏଥିରେ ଦେଇଦେଉଛି। ଯଦି ଆପଣ ଚାହିଁବେ, ଗରମ ମସଲା ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ ଆଉ ଧନିଆ ପତ୍ର ଜାଗାରେ ଅଳ୍ପ କିଛି କସୁରୀ ମେଥି ପତ୍ର ମଧ୍ୟ ଦେଇପାରିବେ। ଆମର ତରକାରୀ ଏକଦମ ବନିକି ରେଡ଼ି ହେଇଯାଇଛି। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି, ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏକୁ ଆପଣ ଭାତ, ରୁଟି, ପୁରୀ ଆଉ ପରଟା ସହିତ ତିଆରି କରିକି ଖାଇପାରିବେ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ରେସିପିଟି କିପରି ଲାଗିଲା। ଧନ୍ୟବାଦ।